ହାଇ ସାଙ୍ଗମାନେ, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏସବୁ ସାମଗ୍ରୀ ଦେଖିକି ଜାଣିପାରୁଥିବେ ଯେ ଆଜି କ'ଣ ବନିବ। ଆଜି ମୁଁ ଅଣ୍ଡାର ଗୋଟେ ରେସିପି ବନେଇବି, ଯାହାକି ମଟନ୍ ଭଳି ଲାଗିବ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଅଣ୍ଡାକୁ ବଏଲ୍ କରି ନେଇଯାଇଛି, ଆଳୁ କିଛି ନେଇଛି, ଅଳେଇଚ, ଡାଲଚିନି, ଜିରା, ଗୋଟେ ତେଜପତ୍ର। ମସଲା ପାଇଁ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ଫାଳେ ପିଆଜ, ଗୋଟେ ଟମାଟୋ ଆଉ କିଛି ଚୁନା ପିଆଜ। ମଷ୍ଟର୍ଡ଼ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା ଆଉ ଗରମ ମସଲା। ଏବେ ଆସନ୍ତୁ ଆମେ ରେସିପି ବନେଇବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିନେବା। ଗ୍ୟାସରେ କଢ଼ା ବସେଇକି ଆମେ କଢ଼ାକୁ ଗରମ କରିବା। ଦେଖନ୍ତୁ ସାଙ୍ଗମାନେ, କଢ଼େଇଟି ଗରମ ହୋଇଗଲାଣି। ଆମେ ସେଥିରେ ତେଲ ଦେବା। ଏବେ ଆମେ ସେଥିରେ ଆଳୁକୁ ଫ୍ରାଏ କରିନେବା। ଆଳୁରେ କିଛି ଲୁଣ ଦେଇଦେବା। ଆଳୁକୁ କିଛି ସମୟ ଘୋଡ଼େଇ ଦେବା। ମଝିରେ ମଝିରେ ଆଳୁକୁ ଟିକେ ବାହାର କରି ଘୋଡ଼େଇ ଦେଉଥିବା। ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଆମର ସିଝିଗଲାଣି, ପୁରା ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିବା। ଏବେ ଆସନ୍ତୁ ସେଇ ତେଲରେ ଆମେ ଅଣ୍ଡାକୁ ଫ୍ରାଏ କରିନେବା। ଆମେ ଲୁଣ ପକେଇଥିଲେ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। କଟ୍ ଲଗେଇଦେବା, କାହିଁକିନା ଅଣ୍ଡା ଫୁଟେ। ଏବେ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ଯୋଉ ଗୋଟା ମସଲା ସବୁ ରଖିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲାଣି, ଆଉ ଟିକେ ହବ, ସେତେ ସମୟ ଆଉ ଟିକେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ଆମେ ଏଇ ତେଲରେ ଆଉ ଅଳ୍ପ କିଛି ତେଲ ଦେବା।
ଏଥିରେ ଆମେ ରଖିଥିବା ଯେଉଁ ଗୋଟା ମସଲା ସବୁ ଦେଇଦେବା। ଜିରା, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ଆମେ ଦେଇଦେବା। ଏବେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଫ୍ରାଏ ହୋଇଗଲାଣି ପ୍ରାୟ। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟର ଜାରି ହୋଇଗଲାଣି। ଏବେ ଆମେ ସେଥିରେ ମସଲା ଦେଇଦେବା। ଏବେ ଭଲ ଭାବରେ ମସଲାକୁ ଆମେ କଷିବା। ଏବେ ଆମେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ସବୁ ଦେବା। ଲୁଣ ଦେଇଦେଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏବେ ଆମେ ଏଥିରେ ଅଳ୍ପ ଚିକେନ ମସଲା ଦେଇଦେବା। ଭଲ ଭାବରେ ମସଲାକୁ ଆମେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା, ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ଫୁଟିଲାଣି। ଏବେ ଆମେ ସେଥିରେ ଅଣ୍ଡା ଦେଇଦେବା। ଅଣ୍ଡା ଦେଇକି କିଛି ସମୟ ଛାଡ଼ିବା, ଅଣ୍ଡାଟା ଭଲ ଭାବରେ ତରକାରୀ ସହିତ ମିକ୍ସ ହେବା ପାଇଁ କିଛି ସମୟ ଘୋଡ଼େଇ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଭଲ ଭାବରେ ଫୁଟିଲାଣି। ଏବେ ଆମେ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବା।
କିଛି ଦେଇଦେବା। ଗ୍ୟାସଟିକୁ ବନ୍ଦ କରି କିଛି ସମୟ ଆମେ ଘୋଡ଼େଇବା। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।